ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଆଜିର ଏଇ ଭିଡ଼ିଓ ମଧ୍ୟରେ ଯାହା କିଛି ଆପଣଙ୍କୁ ଜଣାଇବି, ତାହେଲେ ମନ ଧ୍ୟାନ।
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ରହସ୍ୟ କଥା। ଶ୍ରୀମନ୍ଦିର ସମ୍ପର୍କରେ ଅନେକ ରହସ୍ୟମୟ ତଥ୍ୟ ରହିଛି, ଯାହାର ଟେର ସାଧାରଣ ଲୋକ ତ ଦୂରର କଥା, ଏପରିକି ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇବାକୁ ସକ୍ଷମ ହୋଇନାହାନ୍ତି। ଶ୍ରୀମନ୍ଦିର ଚୂଡ଼ା ଦେଶରେ ରହିଛି ନୀଳଚକ୍ର। ପୁରୀ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଶୀର୍ଷର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ। ଗବେଷକଙ୍କ ମତରେ ଏହି ନୀଳଚକ୍ରର ଓଜନ ପ୍ରାୟ 150 କିଲୋଗ୍ରାମ। ନୀଳଚକ୍ରର ଉଚ୍ଚତା 12 ଫୁଟ ଓ ଏହାର ବ୍ୟାସ 7 ଫୁଟ 7 ଇଞ୍ଚ। ନୀଳଚକ୍ରରେ ଧ୍ୱଜାକୁ ପତିତ ପାବନ ବାନା ବୋଲି କୁହାଯାଇଥାଏ। ପ୍ରଥମ ରହସ୍ୟ, ପ୍ରକୃତିର ନିୟମ ଅନୁଯାୟୀ ସବୁ ଜିନିଷ ପବନର ଗତି ଯେଉଁ ଦିଗକୁ ଥାଏ, ସେହି ଦିଗକୁ ଉଡ଼ିଥାଏ। ମାତ୍ର ପତିତ ପାବନ ବାନା ପବନ ଗତିର ବିପରୀତ ଦିଗକୁ ଉଡ଼ିଥାଏ। ଦ୍ୱିତୀୟ ରହସ୍ୟ, ଦିନ ବା ରାତି କେତେବେଳେ ପକ୍ଷୀ ଅଥବା ଉଡ଼ାଜାହାଜ ଏହି ମନ୍ଦିର ଉପରେ ଉଡ଼େ ନାହିଁ। ଆଉ ତୃତୀୟ ରହସ୍ୟ ହେଉଛି, ପୁରୀର ଯେକୌଣସି ସ୍ଥାନରେ ନୀଳଚକ୍ର ଆଡ଼କୁ ମୁହଁ କରି ଠିଆ ହେଲେ ଏହି ନୀଳଚକ୍ରଟି ଆପଣଙ୍କ ସାମ୍ନାକୁ ମୁହଁ କରିଥିଲା ଭଳି ଦେଖାଯାଇଥାଏ। ଆଉ ଚତୁର୍ଥ ରହସ୍ୟ ଆଜ୍ଞା, ଯେ କୌଣସି ସମୟରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମିକୁ ଆଉ ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ବହିଥାଏ, କିନ୍ତୁ ପୁରୀ ସମୁଦ୍ର କୂଳରେ ଏହାର ଓଲଟା। ଆଉ ପଞ୍ଚମ ରହସ୍ୟ ଅଛି ଯେ ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହଦ୍ୱାର ବୋଲି କୁହାଯାଇଥାଏ, ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେହି ସମୟରେ ସମୁଦ୍ରର ଗର୍ଜନ ଶୁଣାଯିବ ନାହିଁ, କିନ୍ତୁ ପୁରୀର ଅନ୍ୟ ଜାଗାରେ ଛିଡ଼ା ହେଲେ ଆପଣ ଏହି ଗର୍ଜନ ଶୁଣିପାରିବେ। ଆଉ ଷଷ୍ଠ ରହସ୍ୟ ଅଛି, ପୁରା ଶ୍ରୀମନ୍ଦିରରେ ବର୍ଷ ସାରା ଗୋଟିଏ ପରିମାଣରେ ରୋଷେଇ କରାଯାଇଥାଏ। କେବେ ବି ଏହି ମହାପ୍ରସାଦ ମିଳେ ବଳେନି କି ନିଅଣ୍ଟ ହୁଏ ନାହିଁ। ହଜାର ହଜାର ସଂଖ୍ୟାରେ ଅଥବା ଲକ୍ଷ ସଂଖ୍ୟାରେ ଲୋକେ ଆସନ୍ତୁ, ନା କେବେ ବଳିଛି ନା କେବେ ନିଅଣ୍ଟ ହେଇଛି। ଆଉ ସପ୍ତମ ରହସ୍ୟ ଆଜ୍ଞା, ରୋଷେଇ ଘରେ ପ୍ରାୟ 500ରୁ 600 ସୂପକାର ଓ 200 ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇ ଶାଳରେ ପ୍ରସାଦ ତିଆରି କରିବା ପାଇଁ 7ଟି ମାଟିର କୁଡୁଆକୁ ଗୋଟିଏ ଉପରେ ଗୋଟିଏ ରଖି ଗୋଟିଏ ଚୁଲିରେ ବସାଯାଇଥାଏ। ଆଉ ସବୁଠୁ ଅଦ୍ଭୁତ କଥା ହେଉଛି, ଉପରେ ଥିବା ପାତ୍ରର ଖାଦ୍ୟ ସର୍ବପ୍ରଥମେ ପ୍ରସ୍ତୁତ ହୋଇଯାଇଥାଏ। ତାପରେ ତଳକୁ ତଳ ଗୋଟିଏ ପରେ ଗୋଟିଏ ଜରି ପ୍ରସ୍ତୁତ କରି ପ୍ରସ୍ତୁତ ହୋଇଥାଏ। ଆଉ ଅଷ୍ଟମ ରହସ୍ୟ ଆଜ୍ଞା, ସିଂହଦ୍ୱାର ସାମ୍ନାରେ ଥିବା ମୁଗୁନି ପଥରରେ ନିର୍ମିତ 34 ଫୁଟ ଉଚ୍ଚର ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଖରା, ବର୍ଷା, ଶୀତ ଋତୁରେ ଏହାର ଛାଇ ଭୂମି ଉପରେ ଆଦୌ ପଡ଼ିନଥାଏ। ଆଉ ନବମ ରହସ୍ୟ ଆଜ୍ଞା, କିଛି ବର୍ଷ ପୂର୍ବେ ଶ୍ରୀମନ୍ଦିରର ଉପରୁ ଗୋଟିଏ ବଡ଼ ପଥର ଖସି ପଡ଼ିଥିଲା। ଏହାର ଓଜନ ପ୍ରାୟ 10ରୁ 15 ଟନ୍ ବୋଲି ଅନୁମାନ କରାଯାଏ। ତେବେ ଏହି ପଥରଟି ମନ୍ଦିରର କେଉଁ ସ୍ଥାନରୁ ଖସିଛି, ତାହାକୁ ଆଜି ପର୍ଯ୍ୟନ୍ତ କେହି ଜାଣି ନପାରିବା ଘଟଣା ରହସ୍ୟ ସୃଷ୍ଟି କରିଛି। ଦକ୍ଷିଣ ଦ୍ୱାରର ପୂର୍ବ ବେଢ଼ାକୁ ଲାଗି ପଡ଼ିଥିବା ଲମ୍ବା ପଥରଟିକୁ ଆଘାତ କଲେ ସେଥିରୁ ସଙ୍ଗୀତର ସ୍ୱର ବାହାରୁଥିବା ଜଣାଯାଏ। ଆଉ ଦଶମ ରହସ୍ୟ ଆଜ୍ଞା, ଶ୍ରୀମନ୍ଦିରର ପରିସରରେ ବାମ ପଟେ ଏକ ବଟବୃକ୍ଷ ରହିଛି। ଏହି ବଟବୃକ୍ଷଟି ହେଉଛି ପୁରାତନ କାଳରୁ ରହିଥିବା ବଟବୃକ୍ଷ। ଆଜି ବି ଉକ୍ତ ବଟବୃକ୍ଷଟି ସେଇଠାରେ ଦଣ୍ଡାୟମାନ ରହିଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ଗଳ୍ପଟିର କ'ଣ ବୁଝିଲେ? ତାହାର ଅନୁଚିତା ବା ଅନୁଚିନ୍ତା ହେଉଛି ଯେ ଶରଣ ପଞ୍ଚର ମହାବାହୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରହସ୍ୟକୁ ଜାଣି ଜୀବନରେ କିଛି ବି ଭୁଲ କରନ୍ତୁ ନାହିଁ। ଗର୍ବ ଗଞ୍ଜନ ହରି ଗର୍ବ ନ ରଖନ୍ତି କାହାରି। କର୍ମ ଭୁଲ କଲେ ତାର ପରିଣାମ ଭୋଗ କରିବାକୁ ହେବ। ତେବେ ମନେ ରଖିଲେ ଆପଣମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର କରି ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ, ଯାହାଫଳରେ କି ଏପରି ଏପରି ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।